ନବରଙ୍ଗପୁର ଜିଲ୍ଲାର ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତରେ ବୁଲୁଛନ୍ତି ଦନ୍ତା ହାତୀ। କିଛିଦିନ ବ୍ୟବଧାନ ପରେ ପୁଣି ଥରେ ଛତିଶଗଡ଼ରୁ ଏକ ହାତୀପଲ ଓଡ଼ିଶା ସୀମାନ୍ତରେ ପ୍ରବେଶ କରିଛନ୍ତି। ଏହି ହାତୀପଲ ବୋରେଇ ଗାଁରେ ପ୍ରବେଶ କରିବା ନେଇ ଲୋକେ ଆଶଙ୍କା କରିଛନ୍ତି। ପ୍ରାୟ 30ରୁ ଉର୍ଦ୍ଧ୍ୱ ହାତୀ ଓଡ଼ିଶାରୁ ଛତିଶଗଡ଼କୁ ଯାଉଥିବା ଜାତୀୟ ରାଜପଥକୁ ଅତିକ୍ରମ କରୁଥିବା ଦେଖିବାକୁ ମିଳିଛି। ତେବେ ହାତୀପଲ ଜନବସତି ଆଡ଼କୁ ପ୍ରବେଶ କରିପାରନ୍ତି, ଏ ନେଇ ଲୋକେ ବି ଆତଙ୍କିତ ଅଛନ୍ତି। ପାର୍ବଣ ପୂର୍ବରୁ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ହାତୀପଲ ରାସ୍ତା ଅତିକ୍ରମ କରୁଛନ୍ତି, ଯାହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାହିଁକିନା ପୁଣି ଥରେ 30 ଟିକିଆ ହାତୀପଲ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ବୁଲୁଥିବା ଦେଖିବାକୁ ମିଳିଛି। ଏ ଦନ୍ତା ହାତୀପଲକୁ ନେଇ ଲୋକେ ମଧ୍ୟ ଆତଙ୍କିତ, କାହିଁକିନା କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ଛତିଶଗଡ଼ରୁ ଏହି ହାତୀପଲ ଓଡ଼ିଶା ମୁହାଁ ହୋଇଛନ୍ତି, ସୀମାନ୍ତରେ ପ୍ରବେଶ କରିଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ରାସ୍ତା ଅତିକ୍ରମ କରୁଛନ୍ତି ଏହି ହାତୀପଲ ଏବଂ ବୋରେଇର ଗାଁରେ ପ୍ରବେଶ କରିବା ନେଇ ମଧ୍ୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। 30ରୁ ଉର୍ଦ୍ଧ୍ୱ ହାତୀ ଓଡ଼ିଶାରୁ ଛତିଶଗଡ଼କୁ ଯାଉଥିବା ଜାତୀୟ ରାଜପଥ ଅତିକ୍ରମ କରୁଥିବା ବି ଦେଖିବାକୁ ମିଳିଛି। ହେଉଛି ସେହି ଦୃଶ୍ୟ।